ଜଗନ୍ନାଥ। TN creation ଓଡ଼ିଶାର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୋ ଦେହ ଟିକେ ଖରାପ ଥିବାରୁ ମୁଁ ଏତେ କିଛି ଦିନ ହେଲା ବ୍ଲଗ୍ କରିନି। ଆଉ ଆଜି ଆସିଛେ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ ଆସୁଛି ବହାବଳପୁର ନା ରାକେଶ? ବହାବଳପୁର। ଏଠି ଏଇଟା ହେଉଛି କୁହାଯାଏ, କ'ଣ କୁହାଯାଏ ଏଇଟାକୁ? ଯାହା ଏଠି ଟଲର ଫଲର ଲାଗୁଛି, ଆପଣଙ୍କୁ ଦେଖେଇବା।
ଏଠାରେ ମୁହାଣ ବି କୁହାଯାଏ।
ଏଇଟା ଜେଠି, ଏଟାକୁ କୁହାଯାଏ ଜେଠି। ଆଉ ଟଲର ଫଲର ଲାଗିଛି। ଆସନ୍ତୁ ଆପଣ ଦେଖେଇବା ମାଛ କେମିତିଆ ଟଲର ସବୁ ଆସିକି ମାଛ ଫାଛ ଆସୁଛନ୍ତି, ଦେଖିବା ଆସନ୍ତୁ।
ଏଠାରେ ଆମର ବରଫ ଲୁଟ୍ ହୁଏ। ଏଠାରୁ ବରଫ ଲୁଟ୍ ହେଇକି ଯାଏ ମାଛ। ତାପରେ ଆସିଲା ପରେ ଏଠି ମାଛ ତ ପାଖକୁ ଯାଇନାହିଁ ଆମେ। ଏଠି ଆମେ ଆପଣଙ୍କୁ ଦେଖେଇ ସାରିଲା ତାପରେ ଆମେ ଯିବା, ସେଠିକି ଯିବା।
କୋଷ୍ଟ ଗାର୍ଡ଼ ଦେଖା, କୋଷ୍ଟ ଗାର୍ଡ଼। ଆପଣ ଯଦି ସମୁଦ୍ର ମଝିରେ ହଜିଗଲେ ବା କିଛି ଅସୁବିଧା ହେଲା, କୋଷ୍ଟ ଗାର୍ଡ଼ ଆପଣଙ୍କୁ ସାହାଯ୍ୟ କରିବେ। ଖୋଲିକି ଦେଖ,
ପାଣିର
ଚାରିଆଡ଼େ ଚାରିଆଡ଼େ ଚାରିଆଡ଼େ, ଖାଲି ତାକୁ ହିଁ ନୁହଁ, ଟିକେ ଦେଖେଇଦେଲୁ, ଚାରିଆଡ଼େ ବୁଲା।
ହଁ,
ମତେ
କହିବା ବୋଲ, କହିବା ବୋଲ। ପାଣିର ରଙ୍ଗ ଏପରି ଭାବରେ ହେଇଛି।
ଏବେ ବୋଧେ ଜୁଆରଟା ଛାଡ଼ି ଛାଡ଼ି ଯାଉଛି ବୋଧେ, କାରଣ ପାଣି ବହୁତ। ଆଉ ଏଇଟା ଦେଖନ୍ତୁ, ଏଇଠି ଆସିକି ସବୁ ମାଛ ସମୁଦ୍ର ମାରିକି ଆସି ସାରିଲା ପରେ ଏସବୁ ଆସିକି ଲାଗିଛି ସବୁ ଟଲର। ଏସବୁ ମାଛ ଫାଛ ଏଠି ଅନଲୋଡ଼ିଂ ହେଉଛି। ଏଠି ସବୁ ଏସବୁ ଆଇସ୍ ମାଇସ୍ ହେଇ ଆସୁଛି, ସବୁ ଯାଉଛି ବରଫ।
କିପରି ଭାବରେ ବରଫ
ଏଇ ଦେଖନ୍ତୁ, ଦେଖିବା ଇଆଡ଼େ ଟିକେ ଦେଖି ଦେଖି ଯାଏ ଆମେ। ଏଇଟା ଆସନ୍ତୁ ଦେଖିବେ କେମିତି କ'ଣ। ଏସବୁ ମାଛ ଅନଲୋଡ଼ିଂ ହେଉଛି, ଆଇସ୍ ଯାଉଛି, କିଏ ଟଲରେ ଆସିଛି, କିଏ ଛଡ଼ା ହେବ। ଏଇଭଳିଆ ଭାବରେ ଆପଣ ଏଠି ଦେଖୁଛନ୍ତି ମାଛ ସବୁ ଲାଗିଛି, ଲୋକ ସବୁ ଠିଆ ହେଇଛନ୍ତି। ଇଏ ରାକେଶ ଭାଇ ଆଗରେ ଚାଲିଛନ୍ତି।
ଦେଖନ୍ତୁ କିପରି ଭାବରେ ବରଫ କିପରି ଭାବରେ ଲୁଟ୍ ହେଇଛି।
ସିଏ ବୋଧେ ଭାବୁଛୁ, ରାକେଶ ଭାବୁଛୁ ସବୁ ଯେତିକ ମାଛ ଆଉ ସହିପାରୁନୁ ସେ, ସେଥିପାଇଁ ସେ ନେଇକି ପଳେଇବ ଭାବୁଛୁ। ଖାଇଦେ, ଖାଇଦଉନୁ, ଖାଇଦେବେ। ଆଉ ଦେଖୁଥିବେ ଆପଣ, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାରେ ଯାଉଛି, ବହାବଳପୁର ମୁହାଣ କୁହନ୍ତି ଏଇଠି। ଆଉ ଆପଣ ଦେଖୁଛନ୍ତି ଏ ଟଲର କେମିତି ଲାଗୁଛି, ଏଠି ମାଛ ଅନଲୋଡ଼ିଂ ହେଉଛି। ଆଉ ମାଛ ଯେଉଁଠି ବିକ୍ରି ହେଉଛି ବା ଗୋଡାଉନ୍ ଅଛି, ଚାଲନ୍ତୁ ଆମେ ସେଠି ଆପଣଙ୍କୁ ଦେଖେଇବା। ଆପଣ ତ ସେଠି ମାଛ ତ ଦେଖେଇଦେଲେ, ସେଠି ଟଲର ଧରା ହେଉଛି, ଏଇଠି ମାଛ ଆସିକି ଅପସନ୍ ହେଉଛି। କି କି ମାଛ ଦେଖନ୍ତୁ, କି ମାଛ ରାକେଶ?
କି ମାଛ ଥୋଡ଼ି ନା ଆମକୁ ପଚାରେ।
ଏଠି ସବୁ ମାଛ ଅପସନ୍ ଚାଲିଛି। ଧାମି ମାଛ ଆଉ ସେଠିକି ନେଇକି ଦେଖା, ସେଠି ମାଛ ବିକ୍ରି ହେଉଛି।
ଧାମି ମାଛ।
ଚାଲ
ଏବେ ଦେଖନ୍ତୁ ଅଲଗା ମାଛ, ସେଟା ତ ହେଲା ଧାମି ମାଛ। ଏଠି ସେମିତି ମାଛ ଏଠି ପୁଣି ଢାଳା ହେଇଛି। ଏଇଟା ହେଲା ଶିଳା, ଏଇଟା ହେଲା ସାପୁଆ ମାଛ।
ପୁରା ଘୁରେଇ ଦେ। ହଁ, ତ ଏଇଟା ହେଉଛି ମାଛ ହାଟ, ଏଠି ସବୁ ମାଛ ନେବେ।
ଏଠାରେ ସବୁ ପ୍ରକାର ମାଛ ଲାଗେ। ମଉସାରା, କି ମାଛ? କି ମାଛ? ମଗର। ନା ନା।
ଏସବୁ ମାଛ ବିକ୍ରି ହେଉଛି, ଅପସନ୍ ହୁଏ ଏଠି। ଆଉ ଆପଣ ଯଦି ନେବାକୁ ଚାହୁଁଛନ୍ତି ମାଛ,
ସେପାରେ କୋଉଠି ଅଛି?
ତାହେଲେ ଆସିକି ଆପଣ ଦେଖେଇ ପାରିବେ। ଏଠି ମାଛ ଅଛି, ଆପଣ ଯଦି ଚାହିଁବେ ଆସିକି ଏଠୁ ମାଛ ନେଇପାରିବେ। କିନ୍ତୁ କିଲେ 2 କିଲୋ ଦେବେନି, ହଁ ନା ରାକେଶ?
ନା, ଷ୍ଟପ୍ କରିଦେ, ଷ୍ଟପ୍ କରିଦେ।
କିଲେ ନା ନା, କିଲେ 2 କିଲୋ ଦେବେନି ନା, ଯଦି ଦେବେ 5 କିଲୋ 6 କିଲୋ ଲେଖା ହେଲା।
ମୁଁ ତାକୁ ଇଏ କରିବି ନା, ତୁ ରହିଯାଅ।
ଆପଣ ତ ମାଛ ହାଟ ଦେଖିଲେ, ଏବେ ଆସନ୍ତୁ ଦେଖିବା ଯେ ନଈଟା ଆମର ମିଶିଛି ଆସିକି ସମୁଦ୍ରରେ, ଯାହାକୁ ମୁହାଣ କୁହନ୍ତି ଆକ୍ଚୁଆଲି। ସେଇଟା ଆସନ୍ତୁ ଦେଖିବା, ଏବେ ଯିବା ଆପଣ ଦେଖିବା। ଚାଲ ରାକେଶ, ଚାଲ ଦେଖା। ଜୁମ୍ ଫୁମ୍ କରିନି, ପୁରା ନର୍ମାଲି ଦେଖେଇ ଚାଲ ନା କିସ, ପୁରା ନର୍ମାଲ ସେ ଚାଲ। ଆମେ ଆଗରେ ଚାଲୁଛୁ ସବୁ। ଏପଟେ ଏଇପଟେ ଏପଟେ ଆମେ ଏପଟେ ଯିବା, ମେନ୍ ଯେଠି ମେନ୍ ସମୁଦ୍ର ସେଇଠି।
ଏବେ ଟିକେ ଜୁଆର ଟିକେ ଅତି ଜୋର ସେ ଜୁଆର ଅଛି।
କଙ୍କଡ଼ା ଦେଖାବେ, ନାଲି କଙ୍କଡ଼ା,
ଦେଖନ୍ତୁ କିପରି ଭାବରେ କଙ୍କଡ଼ା ଦେଖନ୍ତୁ, ନାଲି କଙ୍କଡ଼ା।
ନାଲି କଙ୍କଡ଼ା ଫେମସ୍। ଆସନ୍ତୁ ଦେଖିବା ପୁରା ଡାଇରେକ୍ଟ ସମୁଦ୍ର। ଆମେ ତ ଚାଲିଛୁ। ଏଇ ଦେଖନ୍ତୁ ଗୋଟେ ଶଙ୍ଖ ଦେଖନ୍ତୁ ଏଇଠି ପଡ଼ିଛି। ବଞ୍ଚିନି, ବଞ୍ଚିଛି ନା ମରିଯାଇଛି ଏଇଟା। ଆମେ ଏବେ ଚାଲିଛେ।
ଜୁଆର ପାରି।
ପାଣି ଦେଖନ୍ତୁ, ଏଠି ଜୁଆର ଛାଡ଼ି ଛାଡ଼ି ଯାଉଛି। ଆମେ ଏଇପଟେ ପାର ହବୁ ସେପଟକୁ, ମେନ୍ ସମୁଦ୍ର ଦେଖେଇବୁ। ଆଉ ଏଇ ଯେ ପ୍ଲେସ୍ଟା ଦେଖୁଛନ୍ତି, ଆମ ପାଖରୁ ଦେଖେଇବେ, ଦେନ୍ ଆପଣ ଜାଣିପାରିବେ। ଚା ଆଉ ମିଶନ ପାଣି
ଆଜ୍ଞା।
ବୁଡ଼ିଗଲେ ରକ୍ଷା କରିବ।
ଏ ତମର ତ ସବୁ ହେଇଗଲା, ଆମର ଏଇ ଭିଜିଗଲା।
କ୍ୟାମେରା ତଳୁ ଦେଲେ କ୍ୟାମେରା ଉଠା।
ଲା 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 ଲା। ଏବେ ପାଣିରୁ ଏବେ ଉଠିଲେ ପୁଣି ନେକ୍ସଟ। ଏବେ ହେଇ ଦେଖନ୍ତୁ, ଏଇଟା ହେଲା ସମୁଦ୍ର।
ନଈଟା ନଈ ଆସିକି ସେ ସମୁଦ୍ର ଯୋଉଠି ମିଶିଛି ସେଇ ଜାଗା ଏଇଟା ମୁହାଣ। ଜାଣିଥିବେ ତ ମୁହାଣ କାହାକୁ କୁହାଯାଏ। ଆଉ ସବୁ ଯାଉଛନ୍ତି ଗାଡ଼ି, ଆଉ ଗାଡ଼ି ନେଇକି ସେପଟେ ଯାଉଛି, ଗାଡ଼ି ସେପଟେ ନେଇକି ଯାଉଛନ୍ତି। ହଁ,
ଗାଡ଼ି ଯାଉଛନ୍ତି, ଟ୍ରଲର ଯାଉଛି ଏହିପରି ଭାବରେ।
ଏବେ ଟୋଲ ପାଖରେ ଯାଉଛି।
ଏ ଦେଖନ୍ତୁ, ଟ୍ରଲର ବି ଯାଉଛି, ବହୁତ ପାଖରେ ଟ୍ରଲର ଯାଉଛି, କାହିଁକିନା ଏବେ ସେ ମାଛ ନେଇକି ଆସୁଛନ୍ତି ତ ଏଠାରେ ମାଛ ଅନଲୋଡ ହବ। ଏଠି କଣ ଗୋଟେ ପଡିଛି ଦେଖାଯାଉଛି।
ମାଛ, ମାଛ।
କୋଉ ମାଛ ତ୍ରିଲୋଚନ ଭାଇ?
ଏ ମାଛଟା ଜାଣିଛୁ ନା କି ମାଛ? ଟିଭିରେ ଦେଖିଛ ନା ଗୋଟେ, ମାନେ ଯେ ମାଛଟା ତାକୁ ଯଦି ଆଘାତ ଲାଗିବ ସେ ପୁରା ଫୁଲିଯିବ, ସେଇ ମାଛ ଦେଖ।
ये भाई मोटा कितना मोटा फुटबॉल हो गया है।
ମୋଟା ଅଛି। ଯଦି ଆସିବାର ଅଛି କି ତମେ ଯାହା ବି ୱାଇନ୍ ଫାଇନ୍ ପିଉଛ ତାକୁ ଏଠି ପକାନ୍ତୁ ନାହିଁ, କାହିଁକିନା ସୌନ୍ଦର୍ଯ୍ୟଟା ନଷ୍ଟ ହେଉଛି। ଏପଟକୁ ଆ, ଏପଟକୁ। ଏବେ ଆମେ ଚାଲିଛୁ ଆପଣ ପୁରା ମେନ୍ ପ୍ଲେସ୍ଟା ଦେଖିବା ପାଇଁ। ଆପଣ ଜୁମ୍ କରି ଦେଖନ୍ତୁ, ହଁ, ସବୁ ଡଙ୍ଗା ଆସୁଛି। ସରି, ଟିକେ ଭିଡ଼ିଓ ଫାଟିଯିବ ଦେଖିବେ। ଗଲା ଗଲା ପିଲାଟା ଗଲା। ଏ ଏ ଏ ପୁଅ, ବେଶୀ ବାଟ ଯା ନା ରେ, ଏଇଟା ଗହିର, ପୁରା ଗହିର ଏଇଟା। ରାକେଶ ପୁରା ବଖଲା ଗୟା ହେ ବଖଲା। ସେ ଉଦା ହେଇଗଲ ନା, ଉଦା ହେଇଗଲ ଦେଖ। ଆମେ ପୁରା ଚାଲିଛୁ। ରାକେଶ, ରାକେଶ, ଏଟା ବାହାବଳପୁର ଆର ପଟ ଯାଏ କ'ଣ କୁହନ୍ତି ସେଟା? ସାର୍ଥା ନା କଷାଫଳ ନା? ଏପଟେ ବାହାବଳପୁର, ଆଉ ସେପଟେ ଦେଖୁଛନ୍ତି ସେ ଗାଁଟା, ସେଠୁ କଷାଫଳ। ଆପଣ ତ ଆମେ ସମୁଦ୍ର ଦେଖେଇଦେଲୁ, ବୁଲାବୁଲି କଲୁ, ଆମେ ବି ବୁଲାବୁଲି କଲୁ। ତାପରେ ଦେଖନ୍ତୁ, ଆମେ ଟିକେ ଏବେ ଯିବା କିଛି ଫଟୋ ସୁଟ୍ କରିବା ଯାଇକି ସେ ଝାଉଁବଣରେ, ବଣ ଝାଉଁବଣ ଯିବା ଟିକେ। ଏ ଭାଇମାନେ ଚାଲିଛନ୍ତି ସବୁ ରିଲ୍ସ ବନେଇବେ, କହିଲେ ଭାଇ ଚାଲ ଟିକେ ସେ ବଣକୁ ଭିତରକୁ ଯିବା, ରିଲ୍ସ ଟିକେ ବନେଇବା ଝାଉଁବଣ ଭିତରେ। ସେଇଥିପାଇଁ ଆମେ ଚାଲିଛୁ। ଆଉ ଆପଣ ଆସନ୍ତୁ ଟିକେ ବୁଲିକି ଯିବେ, ଭଲ ପ୍ଲେସ୍ଟା ଭଲ ଲାଗୁଛି। ହଁ, ବହୁତ ଲୋକ ଆସୁଛନ୍ତି, ସବୁ ଦେଖାହେଉନି କିନ୍ତୁ ବହୁତ ଲୋକ। ଆଉ ଆମେ ଚାଲିଛୁ। ଆଉ ଏଠି ଏଟା ତ ଆମ ମୁହାଣ ପାଖରେ ଗୋଟେ ଅଛି ବଗଦା ନା କ'ଣ କୁହନ୍ତି ସେ ବିଚ୍, ସେଠି ଭଲ ପୁରା ରିସର୍ଟ ଫିସର୍ଟ କରାହେଇଛି ପୁରା। ସେଠି ଆପଣ ଯିବେ, ରୁମ୍ ବି ଅଛି, ରୁମ୍ରେ ରହିପାରିବେ, ଖିଆ ପିଆ ବହୁତ ବଢ଼ିଆ। ଆପଣ ଆସନ୍ତୁ ଦେଖିବେ ତାହେଲେ। ହଁ, ହେଇଛି। ଆମେ ଆସିକି ଦେଖନ୍ତୁ ଝାଉଁବଣ ଭିତରେ ପଶିଗଲେ। ଆଉ ଗୋଟେ ଛୁଆ ସେ I କ'ଣ କରୁଛି ତା ଭିତରେ, I ଦେଖନ୍ତୁ, ଫଟୋ କ୍ଲିକ୍ ଚାଲିଛି।
ଫଟୋ କ୍ଲିକ୍ କରୁଛି ନା ହଗିତେ ବସିଛି ଦେଖନ୍ତୁ।
ନା ଦୁଇ ବସିଛି ବୋଧେ, ମୋତେ ଜଣାପଡ଼ୁଛି ସେ ପିଲା। ଏଇଠୁ ଭିଉଟା ଦେଖୁଛନ୍ତି ନା ସମୁଦ୍ର, ଖରା ପ୍ରବଳ ତ ଦେଖା ବି ହଉନି କିଛି।
କ୍ଲିକ୍ କର, ସ୍କ୍ରିନ୍ଟା କ୍ଲିକ୍ କର, ସେ ସମୁଦ୍ର।
ହଁ। ପୁରା ଭିଉ ଦେଖୁଛନ୍ତି ତ,
ଭାଇ, ସେପଟେ କିଆଡ଼େ ଆସୁଛ ରେ?
ଯାଉଛ ତମ ପାଖକୁ।
ହଉ, ଆସ ଆସ।
ଭିଡ଼ିଓ କ୍ଲିକ୍ କରୁଛୁ।
ହୁଁ।
ଆଉ ଆପଣ ତ ଦେଖେଇଦେଲୁ ବହାବଳପୁର ବିଚ୍। ଆଉ ଆପଣ ଥରେ ଆସନ୍ତୁ, ବୁଲିଯିବେ। ରାକେଶ, ଟିକେ ଦେଖେଇଦେ ଆଉ ଥରେ ଭାଇମାନଙ୍କୁ। ଦେଖେଇଲୁ ତ?
ହୁଁ।
ଆପଣ ତ ଦେଖେଇଦେଲୁ, ଆପଣ ଆସିକି ବୁଲି ଯାଆନ୍ତୁ। ଆଉ ଆମେ ତ ଆସିଲୁ, ଏ ବଣବାରେ ଦେଖେଇଲୁ, ଆପଣ ସବୁ ଦେଖେଇଲୁ। ଆପଣ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ। ଫିଷ୍ଟ ଫିଷ୍ଟ ଏଇଠି ହେଇପାରିବ ନା ରାକେଶ? ହେଇପାରିବ ନା?
ହଁ, ହେଇପାରିବ ଆରାମସେ।
ହେଇପାରିବ। ତାପରେ ଆମେ ଆରାମସେ ହେଇପାରିବ ନା?
ହୁଁ, ଆରାମସେ।
ତାପରେ ଇଣ୍ଟ୍ରୋ କର। ଆଉ ତ ଭିଡ଼ିଓ ଦେଲୁ, ଏ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆପଣ TN creation ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ଆଜିକା ପାଇଁ ଏତିକ। ଜୟ ଜଗନ୍ନାଥ।